ଆରେ ଲବ, ଆରେ କୁଶ, ଆରେ ଦୁଇ ଜଣ ଯାକ ଗଲ କୁଆଡେ କିରେ? ଆରେ ଲବ, ଆରେ କୁଶ, ତୁମେ ଦୁଇ ଜଣ ଯାକ ଭାରି ଚାଲାକ ହେଇଗଲଣି। ଆଚ୍ଛା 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 ଆଚ୍ଛା, ମୁଁ ଆଜି ତୁମ ଦୁଇ ଜଣ ଯାକକୁ ପାଠ ପଢାଇବି। ତାହେଲେ ପଢିବଟି? ତାହେଲେ ଏଇଠି ବସ, ମୁଁ ତୁମ ଦୁଇ ଜଣ ଯାକକୁ ପାଠ ପଢାଇବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବା ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆରେ ଲବ, ଆରେ କୁଶ, ମୁଁ ରାମାୟଣ ବିଷୟରେ ଗୋଟେ ପ୍ରାର୍ଥନା ତୁମକୁ ଲେଖିକି ଦେଇଥିଲି, ସେଟା ମନେ ଅଛି ତ ପଢିବା ପାଇଁ? ତାହେଲେ ପଢିପାରିବ? ତାହେଲେ ପଢ, ସେ ପ୍ରାର୍ଥନାଟି ମୁଁ ଟିକେ ଶୁଣିବି।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରିତ ହରି ନର ରୂପେ ଅବତରୀ, ନର ରୂପେ ଅବତରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର ମନ।
ଆରେ ଲବ, ଆରେ କୁଶ, ତାହେଲେ ପ୍ରାର୍ଥନାଟି ଠିକରେ ମନେ ରଖିଛ। ମୁଁ ତୁମମାନଙ୍କୁ ଆଜି ଅସ୍ତ୍ରବିଦ୍ୟା ଏବଂ ଧନୁର୍ବିଦ୍ୟା ଶିକ୍ଷା ଦେବି। ଶିଖିବଟି? ତାହେଲେ ଅସ୍ତ୍ର ଧର, ମୁଁ ତୁମକୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେବି।
ଲବ, ଆରେ କୁଶ, ତୁମେ ଆଜି ଅସ୍ତ୍ର ବିଦ୍ୟାରେ ପାରଙ୍ଗମ ହୋଇଯାଇଛ ରେ। ମୁଁ ତୁମ ଦୁଇ ଜଣ ଯାକୁ ଆଶ୍ରମରେ ଧନୁର୍ବିଦ୍ୟା ଶିକ୍ଷା ଦେବି। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆଶ୍ରମର ଧନୁର୍ବିଦ୍ୟା ଶିଖିବ ନାଇଁ? ଏ ତୁମେ ଦୁଇ ଭାଇ ମହା ସିଂହରେ, ତୁମେ ଦୁଇ ଭାଇ ମହା ସିଂହ। ହେ ତୁମେ ଦୁଇ ଭାଇ ମହା ସିଂହରେ, ତୁମେ ଦୁଇ ଭାଇ ମହା ସିଂହ। ହେ ଧନୁରୁ ବାଣେ ତୁମ ପ୍ରକମ୍ପିବ ମହି। ହେ ଧନୁରୁ ବାଣେ ତୁମ ପ୍ରକମ୍ପିବ ମହି। କେତେ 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 ଗିରିବର ଶୃଙ୍ଗରେ, ତୁମେ ଦୁଇ ଭାଇ ସିଂହ। ଆରେ ତୁମେ ଦୁଇ ଭାଇ, ଆରେ ଭୁଜ ମୋର ଦୁଇ, ଧନୁରୁ ବାଣେ ତୁମ ପ୍ରକମ୍ପିବ ମହି। ଆରେ ତୁମେ ଦୁଇ ଭାଇ, ଆରେ ଭୁଜ ମୋର ଦୁଇ, ଧନୁରୁ ବାଣେ ତୁମ ପ୍ରକମ୍ପିବ ମହି। ହେ ସୂର୍ଯ୍ୟ ବଂଶର ତୁମେ ଉତାରରେ, ତୁମେ ଦୁଇ ଭାଇ ମୋ ସିଂହ। ଆରେ ଲବକୁଶ, ମୁଁ ତୁମମାନଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଛି, ଧନୁର୍ବିଦ୍ୟା ଶିକ୍ଷା ଦେବି ଆଶ୍ରମରେ। ତୁମେମାନେ ଆଜିଠାରୁ ମୋ ଉଦ୍ୟାନର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବରେ। ମୋ ଉଦ୍ୟାନକୁ ଅନେକ ହିଂସ୍ର ଜନ୍ତୁ ଆକ୍ରମଣ କରୁଛନ୍ତି। ତାହେଲେ ଆଜିଠାରୁ ତୁମେ ଦୁଇ ଜଣ ଯାକ ମୋ ଉଦ୍ୟାନର ଆଶ୍ରମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ତାହେଲେ ଚାଲ, ମୁଁ ତୁମମାନଙ୍କୁ ଉଦ୍ୟାନ ନିକଟରେ ଛାଡ଼ି ଦେଇ ତପସ୍ୟା କରିବାକୁ ଯିବି। ତାହେଲେ ଚାଲ।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଋତୁରାଜ ବସନ୍ତ ଯେପରି ଧରାରେ ସୁସଜ୍ଜିତ ହୁଅନ୍ତି, ହେଲେ ତୁମେମାନେ ମୋର ସେହିପରି। ବାବୁରେ ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ କିରତି, ଯୁଗ ଯୁଗ ପାଇଁ ଶାନ୍ତ ଦେଲୁ ଧରା। ହଁ ହଁ, ଶାନ୍ତ ଦେଲୁ ଏ ଧରା। ଅତି ଆନନ୍ଦ ଗଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମ୍ଭେ କରିବା ପାଇଁ ହୁଏ ମନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହଗେ, ବିଚାର କରି କୁହଗେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ଅଶ୍ୱମେଧ ମହାଯଜ୍ଞ ପାପ ବିନାଶକ। ଅଶ୍ୱମେଧ ପାପ ଯଜ୍ଞ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହେ, ବ୍ରହ୍ମାଣ୍ଡ ନାୟକ।
ଲକ୍ଷ୍ମଣ ବଚନ ଶୁଣି ଅଯୋଧ୍ୟା ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମ ଦେବ ଜାବାଳି କଶ୍ୟପ, ଜାଣନ୍ତି ଏ ନାନା ଯଜ୍ଞ କର୍ମର କଳାପ। ବାବୁରେ ଶତ୍ରୁଘ୍ନ, ନକରି ବିଳମ୍ବ ଅଶୋକ ବୋଲାଅ ପୃଥିବୀ ମଧ୍ୟରେ। ହଁ ବାବୁ ଶତ୍ରୁଘ୍ନ, ଅଶୋକ ବୋଲାଅ ପୃଥିବୀ ମଧ୍ୟରେ। ଯାହା ଫଳରେ ତୁ ହୋଇଣ ରକ୍ଷକ ଯାଜ୍ଞ ସାଥେ ଯାଅରେ। ଯେଗୁ ତୁମ୍ଭ ପଥ କଲେ ପ୍ରତିରୋଧ ସମରେ ବୁଝାଇ ଦେବରେ। ଯେଗୁ ଶରଣେ ଯିବ ତାକୁ ନିମତେ ରାଜେ ଆଣିବରେ। ଯେଗୁ ଶରଣ ଉନ୍ନତ କେତନ ତୋଳିବୁ ଶତ୍ରୁଘ୍ନ ଅଶ୍ୱ ସନ୍ନିଧାନେ ଥିବୁ। ଗାଈ ସୂର୍ଯ୍ୟ ବଂଶ ବିଜୟ ଭାରତ ଜୟ ଶଙ୍ଖ ବଜାଇବୁ ରେ। ଭୟ ନ କରି, ଭୟ ନ କରି, ଭୟ ନ କରି ତିଳେ ଅସ ଫେରାଇବୁ ବାହୁ ବଳରେ।
ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲେ। ଚତୁରଙ୍ଗ ବଳେ ତାର ସଙ୍ଗରେ ଗନି ବଜାଇ ଅନେକ ବାଜା ମଙ୍ଗଳ ମହୁରି। ଆନନ୍ଦରେ ବାଜୁଅଛି ବାଜନା କାହାରି। ଇଚ୍ଛା ମତେ ଗମନ ଏ ଜରେ ଅସବର। ଚତୁରଙ୍ଗ ସୈନ୍ୟ ସାଜି ଅଛନ୍ତି ପଛର। ଘୋର ମନରେ ଯାଇ ପଶିଲା ସେ ଅଶ୍ୱ। ସର୍ବରେ ଦେଖିଲା ସେ ହୋଇଲା ଅଦୃଶ୍ୟ।
ତେବେ ଚାଲ ସର୍ବେ ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ। ଆସ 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 ସର୍ବେ ଯଜ୍ଞ ସ୍ଥଳେ ଯିବା। ଶୁଭ ବେଳା ଦେଖି।
ଯଜ୍ଞ ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା ଯେ, ଆରମ୍ଭ କରିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବୁଢା ମାଙ୍କଡ଼ ମତେ ବାଡ଼େଇକି ମୋର ଏଇନୁ କଣ ନାଇଁ କଣ କରିଦେଇଥାନ୍ତା। ଭାଗ୍ୟ ଭଲ ସିଏ ପଳେଇଛି। ହରେ ମନୁ, ତୁ ଏଇଠି ତାରେ ମନୁ, ଏଇ ବାଡ଼େଇ ବାଡ଼େଇ ମୋ ପିଠିକି ମୋର ପଛ ପଟୁ ଗୁହ କାଢି ସାରିଲାଣି। ମୁଁ ଯାଉଛି ଝାଡ଼ାଟେ ବସିକି ଆସେ। ମନୁରେ, ତୁ ଏଇଠି ଥିବୁ, କୁଆଡ଼େ ଯିବୁ? ଭଲ ହେ ହେ କିଆତେ ହେ ହେ ହଉଛ, ବେଶୀ ହେ ହେଟା ଭଲ ନୁହଁ। କୁଶବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ବ୍ରତ, ସେହି ବେନି ବ୍ରତ। ମାଳତୀ ଟଗର କନିଆର ଯେ ସେବତୀ, ଗୁଲୁବାସ ଶତ ଘୋଡ଼ା ଆସେ ମଧୁବତୀ। ମଲ୍ଲି ଗୁଲୁବାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେଇ ବେନି ବ୍ରତ। ଦେଖିଲିନି ଭାଇ, ସେଠି ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ହଁ କୁଶ, ଚାଲ ତା ନିକଟକୁ ଯିବା।
ଦେଖିଲିନି ଭାଇ, ଦେଖିଲିନି ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁ ଏକ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ଲେଖିଲେ ଯେ ରାମଙ୍କର ଯାଜ୍ଞ ଅସ, କେହି ଯଦି ବୀର ଅଛ ଦେଖା ସନ୍ମତ। ଭାଇ, ଯଥାଶୀଘ୍ର ଅଶ୍ୱକୁ ବନ୍ଦ କର। ହଇରେ, ମୋ ନୂଆଟାକୁ କହିଥିଲି ତୁ ଏଇଠି ଥିବୁ, କୁଆଡ଼େ ଯିବୁନୁ। ହଇରେ, ମୁଁ ହାଇଲା ବେଶିକି ଡାଳ ପତର ତ ପଡ଼ିଛି, ହେଲେ ମୋ ମନୁଆଟା ଉଡ଼ନ ଛୁଏଇ ଯାଇଛି ରେ। ମୋ ମନୁଆଟାକୁ କିଏ ଦେଖିଛ କିରେ? ୟା ପୁଅ ତ ହସୁଛୁ ମ, ବେଶୀ ହସିଲେ କ୍ୟାନ୍ସର ବଢିଯିବ। ହେତିକି ବହୁତ, ହେତିକି। ଆରେ ମୋ ମନ କୁଆଡ଼େ ଯାଉଛି, ତତେ ଏଇଠି ହସ ନାଗୁଛି। ଟୁ ଆଡୁ। ଆରେ ଆରେ, କଣ ଏଠି ଦିଟା ବାଟ ପଡ଼ିଛି, ମୁଁ ଯାଉଛି ଏଇ ବାଟଟାରେ ଯିବି, କା ହଉଛି ନାହିଁ।
ଆରେ ମୋ ଅଶ୍ୱଟା ଏଇପଟେ ଯାଇନଥିବ, କାହିଁକିନା ତାର ଚାପ ଚିହ୍ନ ପଡ଼ିନି। ଆରେ ଏଇପଟେ ମୋ ଅଶ୍ୱଟା ଯାଇଛି ନା କଣ, ଆଉ ତା ଚାପ ଚିହ୍ନଟା ଏଇଠି ପଡ଼ିଛି। ମୁଁ ଯାଉଛି ଏଇ ବାଟେ।
ଧରି ପକା, ଧରି ପକା।
ଆରେ ପୁଅ, ତୋର ଆଖି ନାହିଁ?
ଧରି ପକା, ଧରି ପକା।
ଆରେ ମୋ ଛାତି ଏନୁ କଣ ହେଇଯାଇଥିଲେ? ମୋ ବୋଉକୁ ପୁଅଟା ଦେଇ।
ଧରି ପକା, ଧରି ପକା।
ଛୋଟ ପିଲା, ବାୟା ମନ, ପତଲା ଝାଡ଼ା।
ଘରକୁ ପଳା।
ହଁ, ଘରକୁ ମୁଁ କଣ ପାଇଁ ଯିବି? ଆରେ ମୋ ଅଶ୍ୱଟାକୁ ଖୋଜିବାକୁ ଆଇଛି, ମୁଁ ଘରକୁ କଣ ପାଇଁ ଯିବି?
ତୋତେ କଣ ଦେଖା ନଥିଲା? ଆମ ମଝିରେ କିନା ଅଶ୍ୱ ବଇଥିଲା। ଆମ ମଝିରେ କିନା ଅଶ୍ୱ ବଇଥିଲା।
ତମ ପଛପଟେ କଣ ଗୋଟେ ଅଛି।
ଯାହାଠି ଥାଉ, ତୋର କଣ ହେଲା?
ଉଠିଲୁ ଟିକେ।
ମୁଁ ଉଠିବିନି।
ଆଉ ତୁ ନ ଉଠି, ମୋ ଘୋଡ଼ାଟାକୁ ଦେଖିଥିଲୁ?
ଦେଖିନି।
ଦେଖିନୁ?
ନା। ପୁଅ କେମିତି କହୁଛି?
ତୁ ତ ସେମିତି କହୁଛୁ, ଯିଏ କହିବ କାଲି ଜନ୍ମ ହେଲା ଭଳି।
ହଁ।
ତୁ ଉଠିଲୁ, ତୁ ସାଇଡ ଦେ।
ମୁଁ ଉଠିବିନି।
ତୁ ଉଠିସ୍, ମେ ଯାଇସ୍।
ହଁ।
ମେ ମୋ ଅଶ୍ୱ ଖୋଜିସ୍।
ବହୁତ ହିନ୍ଦୀ କହୁଛି ରେ ପୁଅ, ଆଉ ଓଡ଼ିଆକୁ ଆସୁନଥିବ।
ଭଲ ପିଲା। ହଇରେ ମୋ ମନକୁ ବାନ୍ଧିକି, ମୋ ଘୋଡ଼ାକୁ ବାନ୍ଧିକି ମତେ ହାକିମି ଦେଖଉଛନ୍ତି। କି ଯୁଗ ହେଲା କି ଜାଣି, ଆଜିକାଲି ଏଇ ମୁଣ୍ଡରେ ଜଟା ଜୁଟ ଲୋକ ଗୁଡ଼ା ମତେ ହାକିମି ଦେଖେଇଲେଣି। ଏଇଟା ଦେଖୁଛୁ?
ଦେଖୁଛି, ମୋ ଆଖିକୁ ପୁରା ଦେଖାଯାଉଛି।
କଣଟେ ଏଇଟା? କଣଟେ?
ଏଇଟା ହଉଛି ଅସ୍ତ୍ର।
ବାଡ଼େଇକି କରିଦେବି ଶସ୍ତ୍ର।
ଭାରି କରୁଥିଲୁ, ଆମକୁ ବୋଧେ ଆଉ ଆସିନି।
ତମେ ତ ହେଇ ଧନୁ ଦଉଛ ଖାଲି ଫୁଟେଇବା, ଆଉ ମୁଁ ଏଇଥିରେ ପୁରା ଧରି କାଟିଦେବି।
ହଁ। ହଁ, ଏ ଫୁଟାରେ ତ ତୁ ମରିଯିବ ଆଉ।
I am କାଟାସ୍ତା ନାଡୁ।
ହଁ।
ମୋ ଅଶ୍ୱକୁ ଛାଡ଼, ମୁଁ ଯିବି।
ଛାଡ଼ିବିନି।
କଣ କଲେ ଛାଡ଼ିବ? କଣ କଲେ ଛାଡ଼ିବ? ଆଉ ପାଟିରୁ କିଛି ବାହାରୁନି କିରେ? ମୋ ଅଶ୍ୱକୁ ଛାଡ଼, ମୁଁ ଯିବି।
ଛାଡ଼ିବିନି।
କଣ କଲେ ଛାଡ଼ିବ?
ଯୁଦ୍ଧ କଲେ। ପୁଅ ତୋର ହସ।
ହଇରେ ତମେ ମାନେ ଭାଲୁ ମାଙ୍କଡ଼ ମାନଙ୍କ ସହିତ ରହୁଛ, ମୁଣ୍ଡରେ ଜଟା ଜୁଟ ବାନ୍ଧିଛ। ହଇରେ ତମେ ମାନେ ପୁଣି କରିବ।
ତୋ ହସ ପଛରେ ବାହାରି ପଡ଼ିବ।
ଏ ତମକୁ କେତେ ପ୍ରକାରିଆ ଯୁଦ୍ଧ ହେଇଛି କହିଲୁ?
ତତେ କବାରେ ଯୁଦ୍ଧ ହେଇଛି କହିଲୁ?
ମତେ 108 ପ୍ରକାରିଆ ଯୁଦ୍ଧ।
ଦେଖି କହିଲୁ।
କହିବି?
ହଁ।
ଛିନା ଛିନି,
ହଁ।
ଗୋଇଠା ମାର ମୁରି, ଆଉ ଆମ୍ପୁଡ଼ା ଆମ୍ପୁଡ଼ି।
ଧରି ପକା, ଧରି ପକା।
ଆଉ ଗୋଟେ ଯୁଦ୍ଧ ଅଛି, କହିବି?
ତୁ ତ ତିନିଟା ଯୁଦ୍ଧ କହିଲୁ, କେତେ 108 କହୁଛୁ? ତ ତିନିଟା ଯୁଦ୍ଧ ନା କହିଲୁ।
ଆଉ ଗୋଟେ ଯୁଦ୍ଧ ଅଛି, କହିବି?
ହଁ।
ଆଉ ଗୋଟେ ଅଛି ଛେପ।
ଏଇଥର ଗାଡେ ବି ତୁ ହାରିଗଲୁ।
ମୁଁ ଏଇଥରକ ଜିତିଗଲି, ଜିତିଗଲି।
ହଁ, ତୋତେ ନାଚନି।
ଆରେ ଜଟି ଚୁଟି କାଟି ଦେବି ମୁଁ ଭେଟି। ଆରେ ଜଟି ଚୁଟି କାଟି, ଆରେ ଜଟି ଚୁଟି କାଟି ଦେବି ମୁଁ ଭେଟି। ଆରେ ଜଟି ନ ପାରିଲେ ତୁମ ସଙ୍ଗେ, ନ ପାରିଲେ ତୁମ ସଙ୍ଗେ କଣ କରିବି, କଣ କରିବି, କଣ କରିବି? ହଁ, ଜଟ କାଟିବି। ଆରେ ଜଟି ଚୁଟି ଜାଣିନା ହରେ ଦୁର୍ଦଣ୍ଡ, ଆସିଅଛି ଏକା ଷଣ୍ଢ ଆସିଅଛି। ହାବୁଡ଼ା ପଡ଼ିଛ ମୋର, ହାବୁଡ଼ା ପଡ଼ିଛ ମୋର। କଣ କରିବି?
ମୁତି ଦେବି, ଆରେ ଜଟି ଚୁଟି କାଟି। ନ ପାରିଲେ ମୁତି ଦେବି, ନହେଲେ ଜଟ କାଟିଦେବି। ତମେ ଜାଣିନ କି ଜଟ ଦେଖୁନୁ, ଏନୁ ଚାଞ୍ଚିକି ନଣ୍ଡା କରିଦେବି।
ଅଣ୍ଡା କରି ଆଇଛି।
ଗଣ୍ଡା ଖାଇଛି। ତୁ ଯେତେ କରିବୁ ନଣ୍ଡା, ସେତେ ଖାଇବୁ ଗଣ୍ଡା।
ହଁ, ତୁ ଖାଇଥିବୁ, ମୁଁ ନୁହଁ।
ତୁ ଯୁଦ୍ଧ କରୁ ତ, ଯୁଦ୍ଧକୁ ହୁଅ ପ୍ରସ୍ତୁତ।
ଚାଲ। ଷ୍ଟେଜ ଫାଟି ଜୋରେ ପଟୁଆ ଡେଉଁଛୁ।
ରୁକ ଜ୍ୱାର, ସବର କର। ଆରେ ମୁଁ ଏମିତି ଜୋରେ ବାଡ଼େଇବା କଥା? ଆରେ ଏଇଟା କଣ ହେଇଛି ଦେଖିଲ? ଏଇଟା ଦେଖ କଣ ହେଇଛି।
କଣ ହେଇଛି? ତୁ ଏପଟେ ଦେଖୁନୁ କଣ ହେଇଛି।
ହେପଟେ ହେପଟେ।
ମୁଁ କହୁଛି ଏପଟେ ଦେଖେ।
ତୁ ବୁଲୁନ, ହେପଟେ କଣ ହେଇଛି ଦେଖୁନ।
କଣ ପାଇଁ ତୁ ବୁଲିଲେ ହନ୍ତାନି, ମୁଁ କଣ ପାଇଁ ବୁଲିବି?
ହେପଟେ ଭଲ ଫଳ ହେଇଛି, ଫଳ ପାର ଚାହାକି ତ ବାଡ଼େଇ ମୋ ଟିକେ ପାର, ଆମେ ଖାଇବା।
ଏପଟେ ଭଲ ଫଳ ଅଛି। ତୁ ଏପଟେ କଣ ନା ବଢିଆ ଫଳଟେ।
ଖାଇ ହାଇରି ରାଇ ପଟେ ନାହିଁ, ହେପଟେ ଦେଖୁନ, ହେଇଠି କେଡ଼ିଟେ ହେଇଛି।
ଆମେ ଦେଖିବୁନି, ଆମକୁ ଦେଖି ଆସେ।
ମୁଁ ଯାଉଛି ମୋ ମଣିମାକୁ ଡାକୁଛି।
ଡାକୁନୁ।
ତମ ରଙ୍ଗ ଢଙ୍ଗ ବୁଝା ହବ।
ହଉ ଜାଗେ।
ତମ ମା ରାଣ୍ଡ ହବ।
କଣ ଅଛି ଦୁର୍ମୁଖ?
ମଣିମା, କଣ ହେଇଛି କୁହନ୍ତୁ ମଣିମା। ଚପବନରେ ଦୁଇଟି ଶିଶୁ ବାଳକ ମଣିମା ଆମ ଅଶ୍ୱକୁ ବାନ୍ଧିକି ମତେ ଯାହା କରୁଛନ୍ତି କୁହନ୍ତୁ।
ରେ ରେ ଶିଶୁ, କମେ ବାନ୍ଧଛ ମୋର ଜାଗେ ହସ ରେ ଛୁଆ ମେ ଚଢ କଥା କୁହ ବଡ଼, ଜାଣି ନା ହୋ ଶତ୍ରୁ ଅନବଳ, ଆରେ ଜାଣି ନା ହୋ ଶତ୍ରୁ ହେ। ଜାଗେ ସମ୍ବଳରେ ହସ୍ତକ୍ଷେପ କର ନିଶ୍ଚୟ ହୋଇବନି ଧନରେ, ଛାଡ଼ ଜାଗେ ଓସକୁ ସୁଖେ ଯାଅ ରେ ମାତା ପାଶକୁ ରେ ଛାଡ଼େ। ତୁମେରେ ଅଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ବାହାରେ। ଭଲ ଗତି ଥିଲେ ଅଶକୁ ଫେରାଅ, ଭଲ ଗତି ଥିଲେ ଅଶକୁ ଫେରା, ନ କର ମୁଠା କ୍ରନ୍ଦନରେ ଏହି କୋଦଣ୍ଡ ବାଣେ କେତେ ଗଲେଣି ଯମ ଭୁବନରେ।
ଶତ୍ରୁଘ୍ନ ବଳେ। ଅଶୋକୁ ନେଇଣ ଶ୍ରୀରାମ ଚରଣ, ଅଶୋକୁ ନେଇ ଶ୍ରୀରାମ ଚରଣ, ନିଅରେ ଦୁର୍ବଳ ମତିରେ ନହେଲେ ଗତି ପଛି ଦେବୀରେ ବଞ୍ଚୁ ପତିରେ। ଏ
ଆଉ ଶତ୍ରୁଘ୍ନ ନ କର ତୁଟାଣ, ବୀର ପଣିଆ ତ ନବ ଖାଣ, ବୀର ପଣିଆ। ଭାବିଛୁ ପିଲାଙ୍କୁ ନବୁ ତୁ ଭୁଲାଇ, ଏକା କାଣ୍ଡେ ତୁ ହିଁ ପଡ଼ିବୁ ଏକା କାଣ୍ଡେ। ବୀରପାତ କାଳ ଦମ୍ଭରେ ଲେଖିଛୁ, ଦେଖିବା ତୋହର କେତେ ବଳ, ଦେଖିବା ତୋହର କେ। ଅଶୋକୁ ତୁ ଫେରାଇ ନ ନେବୁ, ଆମ୍ଭ ସାଙ୍ଗେ କର ସମର, ଆମ୍ଭ ସାଙ୍ଗେ।
ଆରେ ଶିଶୁ କୁମାର, ଏଡ଼ିକି ସାହସ! ଯଦି ଶ୍ରୀରାମ କବି ରହି ସହର ନାମ ଶତ୍ରୁଘ୍ନ ରେ, ନାମ ଶତ୍ରୁଘ୍ନ ରେ, ମୋ ଆଗରୁ ପଳାଅ।
ଜାଣିନାହୁଁ ଶତ୍ରୁଘ୍ନ କେଉଁଠାରେ ଘର? ଅଜାଙ୍କର ଉପଦେଶ ରହିଛି ଏଠାରେ, ଥିଲେ ଭଲ ବେଳାରେ, ଥିଲେ ଭଲ ବେଳାରେ ମୋ ଆଗରୁ ବେ।
ଏ ଯୁଦ୍ଧ ହୁଅର ପ୍ରସ୍ତୁତ।
ରେ ଛୁଆ ମେଞ୍ଚଡ଼, ମୋ ଦୁଇ ଭାଇଙ୍କୁ କାହିଁକି କରିଛ ନିହତ? ଭକ୍ତ ବୀର ଏତେ କହିଣ ବେଗ ବାହାର ହେଲେ, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ ହେଲେ। ଭକ୍ତକୁ ରଗଡ଼ି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ ଆସିଣ ମୋର ଭାଇକୁ? କୋଟି ସମାଜ ପୁରିଲା
ବାଳକେ, କି କାରଣେ ଦୁଇ ଭାଇ ମୋର କରିଲ ନଧନ? ଦୁଇ ଭାଇ ପ୍ରାଣ ଯହୁଁ ହୋଇଲେ ପତନ, ଦୁଇ ଭାଇ ପ୍ରାଣ ଯହୁଁ ହୋଇଲେ ପତନ, ରାଗ ଜଳ ଜଳ ହୋଇ ସୁମିତ୍ରା ନନ୍ଦନ। ଆର ବାଳକ ତୁମ ଏଡ଼ିକି ସାହସ, ଆର ବାଳକ ତୁମ ଏଡ଼ିକି ସାହସ, ଏହି କ୍ଷଣି ପଠାଇବି ଜନ୍ତୁପତି ପାଶ।
ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ ନିଚେ ପଡ଼ିବୁ ତଳେ ମୁହଁ ମେ। ଭାଇର ଦୋଷ ଦେଖି ଆସୁଛୁ ନାହିଁ, ଆଜି ଫେର ଯିବ କଥା ହୁଏ। ଦାଣ୍ଡେ ଦାଣ୍ଡେ ହେବୁ ତୁଇ ଠିଆରେ ଭାଇ ଡାକି ଜାଣି ହାତଟା। ବାଳକ ବୋଲି ଯାହାକୁ ଭାବିଛୁ ମନ, ସେଇ ତ ଅଟନ୍ତି ଚକାରେ ରାମ।
ଶୁଣ ପରେ ତୁମକୁ
ଦହିରେ ହୁଦ ସାତ କରେ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ କଣ, କାହିଁ ପାଇଁ ନ ଫେରିଲା ଲକ୍ଷ୍ମଣ ମୋ ପାଶେ? କିମ୍ବା ତାକୁ ପଡ଼ିଲା ପ୍ରମାଦ? କିପରି ଜାଣିବି ମୁଁ ହିଁ ଯୁଦ୍ଧ ସମାଚାର? ନା, ଏ ମନଟା ମୋର ଭଲ ଲାଗୁନାହିଁ।
ସବୁ ସର୍ବନାଶ ମଣିମା, ସବୁ ସର୍ବନାଶ।
କି ସନ୍ଦେଶ ଚାର?
ମଣିମା, ସେଇ ଦୁଇଟି ଶିଶୁ ତମ ଭାଇ ଲକ୍ଷ୍ମଣକୁ ବି ନିହତ କରିଦେଲେ ମଣିମା।
ଚାର,
ମଣିମା, ତାଙ୍କୁ ଗୋଡ଼ ହାଣି ପକେଇଛନ୍ତି ମଣିମା। କୁହନି ଏ କଥା ମଣିମା,
ଚାର, ଶୁଣି ଚାର ବାଣୀ କୋପେ ରଘୁମଣି, କି ହେଲା ଭାବନ୍ତି ମନେ।
ଆଉ କିଛି ନାହିଁ ମଣିମା।
ଶୁଣି ଚାର ବାଣୀ କୋପେ ରଘୁମଣି, କି ହେଲା ଭାବନ୍ତି ମନେ।
ମଣିମା, ଆଉ କିଛି
ହୋଇ ଋଷି ଶିଷ୍ୟା ଏଡ଼ିକି ସାହସ, ରହି ପୁଣି କର ବନ ଯେ ଡାକ ଦେଲେ ମାରୁତି।
ବାତ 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 ସୁତ ମିଳିଲେ ଝଟକି ଡାକ ଦେ।
ଯାଅ ହନୁମାନ ସେବେନି ନନ୍ଦନ, ହରିଆଣ ମୋର ପାଶ। ଯାଅ ହନୁମାନ ସେବେନି ନନ୍ଦନ, ହରିଆଣ ମୋର ପାଶ।
ପ୍ରଭୁ
ଭାଇ କନି ଧନ ନସକେ ପରାଣ, ଭାଇ କନି ଧନ ନସକେ ପରାଣ, ନିଜେ ଯିବି ହର ବନ ଯେ ଆଜ କରିବି ରଣ।
ପ୍ରଭୁ ପ୍ରଭୁ।
ଦୂତ କୁହ ପ୍ରସ୍ତୁତ ହୋଇବେ ନଳ ନୀଳେ ଜାମ୍ବବାନ। ପ୍ରଭୁଙ୍କ ଆଦେଶ ଶିର ପାଇଁ ମୁଇଁ ଚଳାଇବି ଘୋର ସୈନ୍ୟ। ଛାର ପିଲା ଦୁଇଟା ଗଦା ପ୍ରହାରେ ଭାଙ୍ଗିବି ଅଣ୍ଟାରେ ଛାର। ଆରେ ଡେଇଥିଲି ଦିନେ ମହାସମୁଦ୍ରକୁ ଜାଳିଥିଲି ଲଙ୍କାପୁର। ଆରେ ଡେଇଥିଲି ଦିନେ ମହାସମୁଦ୍ରକୁ ଜାଳିଥିଲି ଲଙ୍କାପୁର। ବଚ ବୃଷ୍ଟି ଘାତେ କରିପାରେ ମୁଇଁ ମୋର ଗିରି ଟଳମଳ। ସେହୁ ଯିବାରେ ଚଳି ଋଷି ଆଶ୍ରମକୁ ଦବା ଦଳିରେ ସେ ରେ ନିର୍ବୋଧ ବଣ ବାଳକେ, ଆରେ ନିର୍ବୋଧ ବଣୁଆ ବାଳକ, ଗଦା ପ୍ରହାରେ ହୋଇବ ସଳକ। ଆରେ ନିର୍ବୋଧ ବଣୁଆ ବାଳକ, ଗଦା ପ୍ରହାରେ ହୋଇବ। କାହୁଁ କାହୁଁ କାହିଁ ବନ ଭାଙ୍ଗିଛି, ରାକ୍ଷସଙ୍କ ବଳ କେତେ କଷି। କାହୁଁ କାହୁଁ କାହିଁ ବନ ଭାଙ୍ଗିଛି, ରାକ୍ଷସଙ୍କ ବଳ କେତେ କଷିଛି। ମନ ହେଲା ଆସିଲ ରେ ଅଗରେ, ଯମପୁର ଯିବ ଏକା ବିଧାରେ। ମନ ହେଲା ଆସିଲ ରେ ଅଗରେ, ଯମପୁର ଯିବ ଏକା ବିଧାରେ।
ଏତେ କହିଲ ଲକ୍ଷ ଟଙ୍କା ସର, ଏତେ କହିଲ ଲକ୍ଷ ଟଙ୍କା ସର, ବିଷରେ ଚାଲିଗଲା ହନୁମାନ ସର। ଭାଙ୍ଗିଲା ପୁଣି ସରକୁ ଆସିଲା, ତାର ହାତରେ ହଞ୍ଜା ଗର୍ଜନ କରିଲା।
ଦୁଧଖିଆ ଶିଶୁ ଅଜ୍ଞାନ, ଦୁଧଖିଆ ଶିଶୁ ଅଜ୍ଞାନ, ଆରେ ରଣ ପାଇଁ କାହିଁ ମନ ଦିଅ ରେ ଦୁଧଖିଆ ଶିଶୁ। ଆରେ ମୁଇଁ ହନୁମାନ ପବନ ନନ୍ଦନ, ଆରେ ମୁଇଁ ହନୁମାନ ପବନ ନନ୍ଦନ, ଶ୍ରୀରାମଙ୍କ ଆଗେ ଆସି ଧାଇଁରେ ଦୁଧଖିଆ ଶିଶୁ। ରେ ନିର୍ବୋଧ ବଡ଼ ବଳକେ, ବୃଦ୍ଧ ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଙ୍ଗେ ବଳ ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପଡ଼ିଲା ବିପତ୍ତି। ଯଦି ପ୍ରାଣେ ଅଛି ଆଶା ଯାଅ ନିଜ ଘର, ନୋଗିଲେ ପ୍ରାଣ ହରାଇ ପଡ଼ିବ ଏଠାର। କିଏ କିଏ ରେ ବାଳକ ତୁମେ? ନବୀନ ଚନ୍ଦ୍ର ପ୍ରାୟ ଦିଶୁଛ ସୁନ୍ଦର, କୋଟି ସୂର୍ଯ୍ୟ କାନ୍ତି ପରି ଦିଶେ ତନୁ ମନୁ ତୁମ। କୁହରେ କୁମର ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ରେ ତୁମର ପିଅର? ମାତା ନାମ କହି ମନୁ ତୁଟାଅ ସନ୍ଦେଶ, ଶ୍ରୀରାମଚନ୍ଦ୍ର ନାମ ଯେ ଅଯୋଧ୍ୟା ନରେଶ। ପରଶୁରାମ ଦର୍ପହାରୀ ବାଳିକି ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରିଛି। ରାବଣାଦି ବିନାଶିଣ ରଖିଛି କିରତି, ସୁକୁମଳ ତନୁ ତୁମ ଦେଖି ହୁଏ ଭୀତି। କିମ୍ପା ବାନ୍ଧିଲ ସ୍ୱରେ ବାଳକ ଶିଷ୍ୟ, ଆରେ ବାଳକ ଶିଷ୍ୟ, ଆରେ ବାଳକ ଶିଷ୍ୟ, ଛାଡ଼ି ଦିଅ ତୁମ୍ଭ ପାଶେ ଥିଲେ ରେ ହସ। ନ ଛାଡ଼ିଲେ ତୁମ୍ଭେ ତ ଆଜ ଯମପୁର ତ, ଆଜ ଯମପୁର ତ ଦେଖିବ ନିଶ୍ଚୟ ଜାଣ ଆରେ ବାଳୁତ। ତୁମେ ସହଜେ ପିଲା କାହୁଁ ସାହସ ହେଲା, କାହୁଁ ସାହସ ହେଲା, ଅଶ୍ୱ ବାନ୍ଧି ଦୁଇ ଭାଇ ହୋଇଛ ଛିଡ଼ା। ତୁ ସଙ୍ଗେ ସମର କଲେ ନିନ୍ଦା ଅପାର, କଲେ ନିନ୍ଦା ଅପାର, ବୁଝାଇ କହୁଛି ଅଶ୍ୱ ଛାଡ଼ ମୋହର।
ବୋଲଇ କୁଶ ଆମ୍ଭେ କ୍ଷତ୍ରିୟ ବଂଶ, ଆମ୍ଭେ କ୍ଷତ୍ରିୟ ବଂଶ, ମରଣ ଛାରକୁ ଆମ୍ଭେ ନ ଡରୁ ରେ। ମରିଲେ ସ୍ୱର୍ଗ ଯିବୁ, ମରିଲେ ଯଶ ନେବୁ, ମରିଲେ ଯଶ ନେବୁ, ସମ୍ମୁଖ ରଣରେ କ୍ଷତ୍ରି ଦେ।
ତୁମେ ସହଜେ ପିଲା କାହୁଁ ସାହସ ହେଲା ରେ, କାହୁଁ ସାହସ ହେଲା, ଅଶ୍ୱ ବାନ୍ଧି ଦୁଇ ଭାଇ ହୋଇଛ ଛିଡ଼ା। ଦେଖି ତୁମ୍ଭ ମୂରତି ହୃଦ ହୁଏ କରତି, ହୃଦ ହୁଏ କରତି, ମୋ ସାଙ୍ଗେ ଯୁଦ୍ଧ କଲେ କି ଯିବ। ମାତାଙ୍କ ଆଗେ ପଚାରି ଆସ ବେଗେରେ, ପଚାରି ଆସ ବେଗେ, ରାମଚନ୍ଦ୍ର ନାମ କହିବ କେ। ଏତେ କହି ରାମ ବେଶୀ ପଞ୍ଚବନୀ ଶର ଦେଖିଲା ବକୁଶ ଦୁହେଁ ହୋଇଲେ କାତର। ଡାକନ୍ତି ସମ୍ଭାଳ ଆରେ ବାଳୁତ କୁମାର, କୃଷ୍ଣକୁ ସୁମର ଏବେ ଯିବ ଯମପୁର। ବେଶ, ବିଳମ୍ବରେ ନାହିଁ ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କୁଶ କହେ ଭାଇ ଏବେ ମକୁଟକୁ ଧର, ଥିବେ ପଥ ଚାହିଁ ଦେବା ଉପହାର। ମାରୁତି ବନ୍ଧନ କରି ହସେ ଦୁଇ ଭାଇ, ଆଶ୍ରମକୁ ନେଲେ ତାକୁ ନଚାଇ ନଚାଇ। କାହିଁକି ଏତେ ଦୂରେ ବନେ ରହିଛ? ମୋ ଲବ କୁଶରେ, ମୋ ଲବ କୁଶ, କାହିଁକି ଏତେ ଦୂରେ ବନେ ରହିଛ?
ଆହା
ଜାନକୀ, ତୁ ଆଉ ଚିନ୍ତା କରନା ରେ ମୋ। ଯୋଗ ବଳରେ ଜାଣିପାରି ଏହି ରଣସ୍ଥାନରେ ପ୍ରବେଶ କରିଛି ରେ ମା। ତୁ ଆଉ ଚିନ୍ତା କରନା ରେ ମା, ତୁ ଆଉ ଚିନ୍ତା କରନା। ଆଗୋ ମାତା ଶୋକା ତୁହି ପରିହାର କର ମା, ଆଗୋ ମାତା ଶୋକା ତୁହି ପରିହାର କର, ବଞ୍ଚାଇଣ ଦେବୀ ମୋହେ ମନ୍ତ୍ର ଅଛି ମୋରା ମା, ବଞ୍ଚାଇଣ ଦେବୀ ମୋହେ ମନ୍ତ୍ର ଅଛି ମୋରା। ଆରେ ମା ଜାନକୀ, ୟାଙ୍କୁ ମାରିବାକୁ ଶକ୍ତି ଅଛଇ କାହାର ମା, ୟାଙ୍କୁ ମାରିବାକୁ ଶକ୍ତି ଅଛଇ କାହାର, ମୋହା ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର ମା, ମୋହା ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ଜମୟକୁ ବ୍ରହ୍ମା ଶିବ ନ ପାଇଲେ ଅନ୍ତ ମା, ଜମୟକୁ ବ୍ରହ୍ମା ଶିବ ନ ପାଇଲେ ଅନ୍ତ, ସେହି ପ୍ରଭୁ ବ୍ରହ୍ମା ଜ୍ୟୋତି ଅଟେ ରଘୁନାଥ ମା, ସେହି ପ୍ରଭୁ ବ୍ରହ୍ମା ଜ୍ୟୋତି ଅଟେ ରଘୁନାଥ। ହେ ମନେ ବୋଲେ ଗୋପନରେ ରୁହ ପୁତ୍ର ଘେନି, ଏ ଗୋପନ ରଖିବ ହନୁ ମୋର କଥା ମାନି ଯେ। ହେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି ମଣି, ଏ ସିଞ୍ଚି ଦିଅନ୍ତେ ମୃତ ସଞ୍ଜୀବନୀ ମନ୍ତ୍ର ପାଣି ଯେ। ଏ ନିଦ୍ରାରୁ ଥିଲା ପ୍ରାୟ ସଭିଏଁ ଉଠିଲେ, ଏ ବାଲ୍ମୀକି ଦେଖି ସଭିଏଁ ପ୍ରଣିପାତ
ମାତା କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ ଏଠାର। ସେ କେଉଁ ପୁସ୍ତକ ଧରି ଅଛ ମୁନୀଶ? ଆମ୍ଭ ଆଗେ ଖୋଲାଇଣ କରନ୍ତୁ ପ୍ରକାଶ।
ଆରେ ଲବ, ଆରେ କୁଶ, ଆରେ ରାମାୟଣ ବିଷୟରେ ମୁଁ ତୁମକୁ ଗୋଟେ ଗ୍ରନ୍ଥ ଲେଖିକି ଦେଇଥିଲି, ସେ ଗ୍ରନ୍ଥଟି ପଢ଼ିଲ? ଆମେ ଟିକେ ସମସ୍ତେ ବସି ଶୁଣିବୁ।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା ରୁକୁମର। ଚରୁଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବେନି ପଥେ। ଛାଡ଼ କି ସୁବାହୁ ମାରି ତରିଲେ ଗୌତମ ନାରୀ। କୈକେୟୀ କହିଲେ ସତ୍ୟ ରାମ ପେଶିଲେ ବନସ୍ତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହିକାରି। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ଭଲେ।
ଦେଖି ରଘୁନାଥ ଅତି ବିକଳ ବୋଇଲେ, କାହା ପୁତ୍ର ବୋଲି ଡାକି ଆଲିଙ୍ଗନ କଲେ। ଚିହ୍ନିଲି ଚିହ୍ନିଲି ମୁନି ମୋହର ସନ୍ତାନ, ନିଅରେ ବାଳକେ ମୋର ପରଶ ତୁମ୍ବନ।
ଉଦାହରଣ ଏଥୁ ଅନ୍ତେ ଶୁଣ ଜନେ କାହାଣୀ ଅନ। ଭାବକୁ ନିକଟ କରି ଅଭାବକୁ ଦୂର,